ଫ୍ରେଣ୍ଡସ୍, କେନ୍ତା ଅଛନ୍? I Hope ସମସ୍ତେ ଭଲ୍ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେ। Good morning. ମୁଇଁ ଏଇଟା ସକାଳ ଟାଇମ୍ରୁ ଆଜି ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରୁଛେ। ଆଉ ମୁଇଁ ତ ନି ଗାଧବାର୍ ତେଲ୍, ଗାଧି ଯିମି ଏବେ। ବାକି ତାର ଆଗରୁ ଭିଡ଼ିଓଟେ ଷ୍ଟାର୍ଟ କରିଛେ। ଆଜି ଦେଖୁନ୍, ଆମର ବାରିଆଡ଼େ କେନ୍ତା ମସ୍ତ ଲାଗୁଛେ। ଆଉ ଏଇଟା ଥଣ୍ଡା କେତେ 2-4 ଦିନ ହେଲାନ ଥଣ୍ଡା ନି ଲାଗ୍ବାର୍, ବାଦଲ କଲା ଦିନୁ। ତ ସକାଳୁ ଗାଧବାର୍ ଲାଗି ଭଲ୍ ଲାଗୁଛେ ସକାଳୁ ବେଲେ। ହେଲେ କାଣା କି ରାତି, ସରି, ହେଲେ 8-9 ବଜେ ମୁଇଁ ଗାଧୁଥିଲି। ଥଣ୍ଡା ଟିକେ କମିଛେ ବେଲେ ସକାଳୁ ଗାଧଲେ ବେଶୀ ଥଣ୍ଡା ନି ଲାଗ୍ବା ନା। ଆଉ ପହଲା ଆଜି ମୁଇଁ କେନ୍ତାରି ପୂଜା କରସି ଆପଣମାନଙ୍କୁ ଦେଖାମି। ତ ଚାଲୁନ୍, ପହଲା ତୁଲମା ଫୁଲ୍। ଗାଧବାର୍ ଆଗରୁ ଆମେ ସବୁଦିନ ଫୁଲ୍ ତୁଲସୁଁ। କେବେ ମା ତୁଲସି, କେବେ ମୁଇଁ ତୁଲସି, ହେନ୍ତା ମିଶିକିରି କରସୁଁ। ଆଉ ତ ତୁଲମା ଚାଲୁନ୍ ଫୁଲ୍। ଆଉ ଥଣ୍ଡା ନି ଲାଗ୍ବା, ଭଲ ଅଛି। ଆମର ବମୁର ଗଛ ଅଛି ଦେଖୁନ୍। ଆଉଚ୍, ମସ୍ତ ଗ୍ରୀନ୍ ଗ୍ରୀନ୍ ଲାଗ୍ସି, ଭଲ୍ ଲାଗ୍ସି ସକାଳ। କେଡ଼େ ବମୁର ଗଛ ଅଛି ଦେଖୁନ୍ ଆମର। ମୁଡ଼ କିନ୍ଦରି ଯିବା ଦେଖିଲେ। କଣ୍ଟା ଗଛଟେ ଏଇଟା ଅଛି। ଏଇଟା ନଡ଼ିଆ ଗଛ, ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ମୁଁ ଦେଖିଥିଲି। ତ ଚାଲୁନ୍, କଣ୍ଟିନ୍ୟୁ କର୍ମା ବ୍ଲଗ୍କେ, ଆଉ ଆପଣ ବି କଣ୍ଟିନ୍ୟୁ କରୁନ୍ ମୋର୍ ବ୍ଲଗ୍କେ। ତ ମୁଇଁ ରହୁଛେଁ, ଗାଧି ସାରିଲା ପରେ ଫିର୍ ଆପଣମାନଙ୍କର ସାଙ୍ଗେ ଭେଟମି। ସେତେବେଲେ ତକ୍ ଟାଟା। ଚାଲୁନ୍ ତୁଲିମା ଫୁଲ୍। ଦେଖୁନ୍, ଏଇଟା ଗୋଟେ ପାଖେ ଅଛି ଆମର ଗଛଟା। ଏଟା ନି ହେବାର୍ ତେ। ସେ 12 ମାସିର ଫୁଲ୍ ଯେନ୍ କହେସନ୍ ହେଟା। ଦେଖ, ଉଇଲ୍ ଶାଗ୍ କେତେ ହେଲାନ। ଆଜି ଏଇଟା ତୁଲମା। ଦେଖ। ତ ଆମର୍ ଫୁଲ୍ ଏତ୍କି ଆଜି ମିଲଲାନ, ଚଳି ଯାଏସି। ଆଉ ଯେନ୍ ମାସେ ସେ ଫୁଲ୍, ଆଉ ହେ ଯେନ୍ ଆଉ ଗୁଟେ ଫୁଲ୍ ଯେନ୍ ଇଟା ଯେନ୍ ଦେଖାଲି, ଇଟା ସରି, ଇଟା 12 ମାସି ନିଥିଲେ। ଏଇ ଫୁଲ୍ରେ ଆମେ ପୂଜା ପୂଜି କରସୁଁ। ଏତ୍କି ମିଲଲାନ, ଏତ୍କିରେ କାମ୍ ଚଲେଇଦେମା ଚାଲ। ତ ଏଟାକେ ରଖିଦେମା, ତାପରେ ଗାଧି ପାଧି ଯିମା ଆଉ।
ତ ବସ୍, ଇଟା ଥିଲା ମୋର୍ ଆଜିର ପୂଜା ପାଠ। ଆଉ ମୁଇଁ ଆପଣମାନଙ୍କୁ ଭଲସେ ଦେଖେଇ ନି ପାରିନ, ହେ ଟିକେ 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 ଦେଖିଲି, ନହେଲେ ଲମ୍ବା ଭିଡ଼ିଓ ହେଇଯାଇଥିତା, ତ ସେଥିର୍ଲାଗି। ତ ଏଇଠାନେ ଆଜି ଚାଲୁନ୍ ଟିଫିନରେ ବନାମା ଚୁଡ଼ା ଉପମା। ଆଉ ମୁଇଁ ନେଇଯାଇଛେଁ ଦେଖୁନ୍ ଆଲୁ, ଫୁଲକୁବି ଆଉ ପିଆଜ ଆଉ ମଟର ଚଣା। ବିନ୍ସ ନି ଥାଇ ମୋର୍ ପାଖେ, ନହେଲେ ବିନ୍ସ ବି ପକା ହେସି। ଆଉ ମୁଗଫଲି। ଆଉ ଏଠାନେ ପହଲା ମୁଇଁ ଦେଇ ଦଉଛେଁ ତେଲ୍, ଯେନ୍ଟାକି ଆମର୍ ପହଲା ଆମେ ଭାଇମା ମୁଗଫଲି। ମୁଗଫଲିକେ ପୁରା ଭଲସେ ଭାଇଲେ, ଟିକେ ଜରୁରତରୁ ଜାଦା ଭାଇଲେ ଭଲ୍ ଲାଗ୍ସି। ଫିର୍ ପାଣିରେ ସିଝବାନି ବେଲେ ନି ଭଲ୍ କରି ଭାଇଲେ କଞ୍ଚା କଞ୍ଚା ଲାଗ୍ସି। ତ ମୁଁ ପହଲା ଏଠାନେ ଭାଜିଦେମି ମୁଗଫଲି। ଗୋଟେ ଚାମଚ ସୁର୍ଷୋ ପକାମା। ସୁର୍ଷୋ ଭଲସେ ଫୁଟି ହେଇଗଲା ପରେ ତାପରେ ଏଠାନେ ପକାମା ଆମେ ମୁଗଫଲି। ମୁଗଫଲି ଭଲସେ ଭାଜି ହେଇଗଲା ପରେ ଏଠାନେ ଆମେ ପକାମା ମେସିଙ୍ଗା ପତର୍। ବୁଆ, ଯେନ୍ ସେ ଛିଚରିଲା, ମୋର୍ ହାତେ ପୁରା ଛିଚରି ହେଲା, ଜଲି ଯାଉଛେ ଏବେ ତକ୍ ବି, ଟିକେ ପୁଡ଼ଲା ବାଗିର୍ ହେଇଯାଇଛେ। ଆପଣମାନେ ପକାଲେ ଧ୍ୟାନ ସେ ପକାବେ। ମୁଇଁ ସେ କେୟାରଲେସ୍ ହେଇକିନା ପକେଇଦେଲି ବେଲେ ଛିଚରି ହେଲା ହାତ୍କେ। କେତେ ସେ ଛିଚିଲା ତ ଦେଖିଲେ ଆପଣମାନେ। ତାପରେ ଏଠାନେ ପକାମା ଆମେ ପିଆଜ। ପିଆଜକେ ହେନ୍ତା ପିଙ୍କ ପିଙ୍କ ଭାଜି ହେଇଦେମା ଆଉ। ତ ଭଲସେ ପିଆଜକେ ଭାଜିଦେମା। ପିଆଜ ଜଷ୍ଟ ଟିକେ ଭାଜି ହେଲା ପରେ ଏଥିରେ ପକାମା ଆମେ ଗ୍ରୀନ୍ ମଟର, ମଟର ଚନା ଯେନ୍ଟା। ପିଆଜ ସାଙ୍ଗେ ସେଟା ବି ଭାଜି ହେସି ଭଲସେ। ତ ହେଥିର୍ ଲାଗି ମୁଇଁ ପିଆଜ ସାଙ୍ଗେ ଏକା ଦେଇଦେସିନ। ଇଟା ମୋର୍ ରାନ୍ଧବାର୍ ତରିକା ଏ, ମୁଇଁ ଏନ୍ତା ରାନ୍ଧସି। ଆଉ ବୋଲେ ପିଆଜ ଆଉ ମଟର ଚନା ଦୁଇଟା ଏକା ସାଙ୍ଗେ ଭାଜି ହେବା ବୋଲି ମୁଇଁ ହେନ୍ତା କରି ପକେଇଦେସି। ତ ଦେଖୁନ୍, ଏଠାନେ ଆମର୍ ପିଆଜ ଆଉ ମଟର ଚନା ଦେଖୁନ୍ ଭଲସେ ଭାଜି ହେଇଗଲାନ, ପିଆଜ ବି ସଫ୍ଟ ହେଇଗଲାନ, ମଟର ଚନା ବି ସିଝିଗଲାନ। ତାପରେ ଏଇଟା ସବୁ ଭଲସେ ଭାଜି ହେଇଗଲା ପରେ ଏଥିରେ ଆମେ ପକାମା ଯେନ୍ଟାକି ଆମେ କାଟିକିରି ଧୁଇକିନା ରଖିଥିଲା ଆଲୁ ଆଉ ଫୁଲକୁବି। ଏନ୍ତା ମାସେ ଫୁଲକୁବିରେ କେତନି କେତେ ସେ କିରା ମାନେ ଥିସି ବା ଡର୍ ଲାଗ୍ସି, ହେଥିର୍ ଲାଗି ମୁଇଁ କିନି ହଲ୍ଦି ପାନିରେ ଧୁଇ ଦେଇଥିସି। ତ ଏଇଠାନେ ମୁଇଁ ପିଆଜ ଆରୁ ମଟର ଚନାରେ ହଲ୍ଦି ଟିକେ ଦେଇ ଦଉଛେଁ। ହଲ୍ଦି ଭାଜି ହେବା, ନହେଲେ ନି ଭାଜି ହେଲେ କଞ୍ଚା କଞ୍ଚା ଲାଗ୍ସି। ତ ଏଇଟା ସବୁକେ ଭଲସେ ଭାଜିଦେମା। ହଲ୍ଦି ଦେଇଦେଲା ପରେ କେନ୍ତା ମସ୍ତ କଲର୍ଟେ ଆଏସି ନା, ପୁରା ମଟର ଚନା ଲାଗି ଗ୍ରୀନ୍ କଲର୍ ଲାଗୁଛେ, ଆର୍ ହଲ୍ଦି ଦେଇଦେଲାକେ ପୁରା ବଢ଼ିଆ ଦିଶୁଛେ। ତାପରେ ଏଇଠାନେ ପକାମା ଆମେ ପାତଲଘଣ୍ଟା, ଯେନ୍ଟାକି କାଟିଥିଲା। ଦେଖୁନ୍, ବଡ଼ଟା ପିସ୍ ରହିଗଲା, ମୁଇଁ ଫେର୍ ବାଟି ଆନଲି, ଫେର୍ ବେଟି ଆନଲି, ସରି, ବେଟି ଆନଲି ଆଉ କୁଟ କୁଟିକିରି କାଟିକିରି ଫେର୍ ଲଗେଇଦେସି। ତ ମୁଇଁ ଏଥିରେ ଲଗାସି। ଆର୍ କହେସନ୍ ଅଧା କିଏ କିଏ ମାନେ କହେସନ୍ ଯେ ଆଗରୁ ପାତଲଘଣ୍ଟା ଦେଲେ ନି ସିଝେ କହେସନ୍, ବାକି ମୋରଟା ତ ସିଝି ଯାସି, ମୁଇଁ ଏନ୍ତା କରି ଏକା କର୍ସି। ତ ପାତଲଘଣ୍ଟା, ପିଆଜ, ହେ ମଟର ଚନା ସବୁ ଭଲସେ ଭାଜି ହେଇଯିବା। ପାତଲଘଣ୍ଟା ସଫ୍ଟ ହେବା ବୋଲି ଇଠାନେ ଆମେ ଦେମା ନୁନ୍। ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ ଦେଇପାରବେ। ମୁଇଁ ଇଟା ବନଉଛେଁ ଚାର୍ ଲୋକର୍ ଲାଗି, ତ ସେ ହିସାବେ ମୁଇଁ ସବୁ ଦଉଛେଁ। ଆପଣମାନେ ଯେତେ ଲୋକର୍ ଲାଗି ମାନେ ନିଜର୍ ହିସାବେ ଏକା ପନିପରିବା ସବୁ ଦେଇପାରବେ, ଯାହାକେ ଯେତ୍କି ପସନ୍ଦ। କେନ୍ ମାନେ କମ୍ ଦେସନ୍, କେନ୍ ମାନେ ବେଶୀ ଦେସନ୍। ଆଉ ମୁଇଁ ଠିକ୍ ଦେସିନ, ଯେନ୍ ଦିନ ଯେନ୍ତା ମନ୍ ଲାଗ୍ଲା ହେନ୍ତା ଦେସି। ଦେଖୁନ୍, ଏ ପାତଲଘଣ୍ଟା ସଫ୍ଟ ହେବା ବୋଲି ଚାଲୁନ୍ ଏଥି ଏବେ ଢାବିଦେମା ପାତଲଘଣ୍ଟାକେ। ତାପରେ ସଫ୍ଟ ହେଇଗଲା ପରେ ଏଥିରେ ମୁଇଁ ଲଗେଇ ଦେଇଥିଲି ଫୁଲକୁବି, ଆଳୁ, ଯେନ୍ଟାକି ଭିଡ଼ିଓ ମୁଇଁ ଅନ୍ କରିଛେଁ ବୋଲଛେଁ, କ୍ୟାମେରା ଭୁଲି ଯାଇଛେଁ। ହେନ୍ତା ହେସି ପରେ ମ୍ୟାକ୍ସିମମ୍ ଜିନିଷ୍ ମୋର୍ ହେନ୍ତା ହଉଛେ, ଭିଡ଼ିଓ ରେକର୍ଡ଼ ହଉଛେ ବୋଲସି ଆଉ କ୍ୟାମେରା ହିଁ ଅନ୍ ନି କରିଥାଏ। ସରି, କ୍ୟାମେରା ଓପନ୍ କରିଥିସି, ବାକି ଅନ୍ ନି କରିଥାଏ, ତ ହେନ୍ତା ହେସି। ତ ଏଇଠାନେ ମୁଇଁ ଦେଇଦେଲି ପାଏନ୍ ଟିକେ ସିଝବା ବୋଲି ସବୁ। ଆଉ ଏଥିରେ ପାଏନ୍ ଚୁଡ଼ା, ମୋର୍ ଚୁଡ଼ା ପତଲା ଚୁଡ଼ା, ତ ମୁଇଁ ହେଥିର୍ ଲାଗି ଚୁଡ଼ାକେ ଆଗରୁ ଧୁଇକିନା ନି ରଖିଥାଏ, ମୁଁ ପରେ ଧୁଇସି। ଯେତେବେଲେ ସବୁ ସିଝିଯିବା, ସେ ସିଝିଯିବା ମାନେ ପୁରା ଆମର୍ ତରକାରୀଟା ସିଝିଗଲା ପରେ ହିଁ ପୁରା ହେଇଗଲେ ଚପଚପା ରହିଲେ ଟିକେ ଟିକେ ଜଷ୍ଟ ପାଏନ୍ ରହବା, ବେଶୀ ନି। ମୋର୍ ପତଲା ଚୁଡ଼ା ଏ ବେଲେ ହେ ପାଏନ୍ ବେଶୀ ଥିବା ଆର୍ ଦେଇଦେଲେ ଏକରେ ଚୁଡ଼ା ତ ଧୁଆ ହେଇଥିବା, ତାପରେ ଇଦି ତରକାରୀରେ ବି ବେଶୀ ପାଏନ୍ ଥିବା ବେଲେ କିନି ପୁରା ଚୁଡ଼ାଟା କେଚକେଚା ହେଇଯାଏସି, ଝାରି ଝାରି ନି ହୁଏ, ଢେଣା ଢେଣା ହେଇଯାଏସି, ଭଲ୍ ନି ହୁଏ। ତ ଇଟା ପୁରା ଭାଜି ହେବା, ପାଏନ୍ ଦେଇଛେଁ ସିଝିକିରି ପାଏନ୍ ପୁରା ଅଣ୍ଟି ଯିବା ଆଉ ପୁରା ଭାଜି ହେବା, ତାର୍ପରେ ଯାଇ ଆମେ ଏଥିରେ ଚୁଡ଼ା ପକାମା। ତ ଦେଖୁନ୍, ମୋରଟା ଅଲମୋଷ୍ଟ ମାନେ ମ୍ୟାକ୍ସିମମ୍ ଭାଜି ହେଇଗଲାନ। ତାରପରେ ଇଟା ହେଲା ପରେ ଆମେ ଇନେ ପକାମା ଚୁଡ଼ା। ହଁ, ଆଉ ଗୁଟେ କଥା, ଏଥିରେ କିଏ କିଏ ମାନେ ଲେମ୍ବୁ ବି ପକାସନ୍, ବାକି ଟମାଟୋ ମୁଇଁ ଦେସି ଆଉ ଫେର୍ ଟମାଟୋ ବାଦାମର ଚଟନି ବନାସି ବେଲେ ମୁଇଁ ଲେମ୍ବୁ ନି ପକାଏ। ଆର୍ ଏତେ ପନିପରିବା ଦେଲେ ଲେମ୍ବୁ ଦେଲେ ଭଲ୍ ବି ନି ଲାଗେ।
ତ ଦେଖୁନ୍, ଭାଜି ହେଇଗଲାନ। ତାପରେ ଏଥିରେ ପକାମା ଆମେ ଚୁଡ଼ା। ଚୁଡ଼ା ପୁରା ଭଲସେ ଚୁଡ଼ାକେ ଧୁଇମା ଆଉ ତାପରେ ପକାମା। ପୁରା ଚିପି ଚିପି ଲଗାମା ଚୁଡ଼ାକେ, ଯେନ୍ତାକି ଝାରି ଝାରି ହେବା। ମୁଇଁ ସାଙ୍ଗେ ସାଙ୍ଗେ ଧୁଇସି, ସାଙ୍ଗେ ସାଙ୍ଗେ ଲଗାସିନ ଭଲସେ ଚିପି ଚିପି କରି, ନହେଲେ ପୁରା ସେ ଢେଣା ଢେଣା ହେଇଯାଏସି ଭଲ୍। ଏଇଟା ବହୁତ ପତଲା ଚୁଡ଼ା ଏ। ମୋଟା ଚୁଡ଼ା ଭଲ୍ ହେସି ଉପମା କଲେ ତ କରବାର୍ ଲାଗି ଯେ ମୋର୍ ପାଖେ ନି ଥାଇ, ମୁଇଁ ଯେନ୍ଟା ଥିଲା ସେଥିରେ ଏକା କରିଦଉଛେଁ। ତ ଦେଖୁନ୍, ଚୁଡ଼ାକେ ମୁଇଁ ସବୁକେ ଲଗେଇ ଦଉଛେଁ। ଚୁଡ଼ା ଦେଇ ସାରିଲା ପରେ ଏଇଟା ଚାଲୁନ୍ ପୁରା ଭଲସେ ମିଲାମା। ଆଉ ଭଲସେ ନି ମିଲାଲେ ଢେଣା ଢେଣା ଏକା ରହିଯାଏସି ପୁରା। ମୋର୍ ପାଖେ ଇଥିରୁ ଆଉ ଟିକେ ବଡ଼ କଢ଼େଇ ହେଲେ ବହୁତ ବଢ଼ିଆ ହେସି। ମୁଇଁ ଏଥିରେ ଏକା କରିଦେଇଛେନ ଆଡ଼ଜଷ୍ଟ କରିକିନା। ଆଉ ଭଲସେ ପୁରା ଝାରି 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 ହେଇକିରି, ମାନେ ଝାରି ଝାରି ଯେନ୍ତା ହେବା ହେନ୍ତା ଘାଣ୍ଟି ଦେମା। ଆଉ ମିନିଟେ ଖଣ୍ଡେ ଢାପି ଦେଲେ ଭଲ୍ ହେସି। ମୁଇଁ ଭିଡ଼ିଓଟା ଅନ୍ ନି କରିଥାଇ, ନି ଦେଖେଇ ପାରିନ। ଏଇଟା ଦେଖୁନ୍, ପଡ଼ି ପୁଡ଼ା ଯାଉଛେ। ତ ଭଲସେ ପୁରା ଏଇଟା କରିଦେମା। ଆଉ ତ ଏଠାନେ ଦେଖୁନ୍, ମୋର ଚୁଡ଼ାଟା ଭାଜି ହେଇଯାଇଥିଲାନ। ଆଉ ଏବେ ଚାଲୁନ୍ ବାଦାମ ଚଟନି ବନାବାର୍ ଲାଗି ରେଡ଼ି କର୍ମା। ଏଠାନେ ବାଦାମ ଚଟନି ବନାବାର୍ ଲାଗି ମୁଇଁ ନେଇଛେଁ ବାଦାମ କେତେ, ଆପଣଙ୍କର ଟେଷ୍ଟ ମାନେ ଯେତ୍କି ଖାଇବେ ହେଇ ହିସାବେ ବନେଇ ପାରବେ। ସରି, ଟେଷ୍ଟ କହିଦେଲି। ଆଉ ପହଲା ଖାଲି କଢ଼େଇଥି ବାଦାମକେ ଭାଜିଦେମା ଆମେ, ଶୁଖା ବାଦାମକେ, ଯେନ୍ତାକି ମୁଗଫଲି ଯେନ୍ତା ନି ଭାଜସୁ କେଁ, ବାଦାମ ବାଦାମ ଅଛେ ମୁଗଫଲି ଆମର୍ ଭାଷାରେ ବାଦାମ ବାଦାମ କାଣା କହୁଛେ। ପୁରା ଭଲସେ ଭାଜି ହେଇଦେମା। ଆଉ ଭାଜି ହେଇଗଲା ପରେ ଇନ ପକାମା ଆମେ ପାତଲଘଣ୍ଟା, କଞ୍ଚା ପାତଲଘଣ୍ଟା। ମୁଇଁ ଇନ ନେଇଛେଁ ଚାରିଟା। ଆପଣଙ୍କର ଖଟା ଅନୁସାରେ ଯେତ୍କି ଖଟା ଖାଇବେ ସେଇ ହିସାବେ ନେବେ। ତ ଇନ ମୁଇଁ କଞ୍ଚା ଲେସୁନ୍ 6-7 କଲି ଆଉ କଞ୍ଚା ମିର୍ଚା ତିନିଟା ଆଉ ମେସିଙ୍ଗା ପତ୍ର ଇଟା ମୁଁ ଭାଜିକିରି ନେଇଛେଁ। ଭାଜିକିରି ନେଲେ ଭଲ୍ ଲାଗ୍ସି, ନି ଖରାପ୍ ଲାଗେ। ଆର୍ କଞ୍ଚାଟା ନେଲେ ମତେ ତ ଖରାପ୍ ଲାଗ୍ସି ବୁଆ, ସେଥିର ଲାଗି ମୁଇଁ ଏତ୍କି ନେଇଛେଁ। ଚାରିଟା ପାତଲଘଣ୍ଟା, ଲେସୁନ୍ 5-6 କଲି ଆଉ କଞ୍ଚା ମିର୍ଚା ନେଇଛେଁ। ଏଥିରେ ଅଦା ଦେଲେ ଭଲ୍ ନି ଲାଗେ ତ ମୁଇଁ ନି ଦିଏ। ଆଉ ମେସିଙ୍ଗା ପତ୍ରଟା ଭାଜିକିରି ତ ଏଇଠାନେ ଚାଲୁନ୍ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ଦେଖୁନ୍, ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଗ୍ରାଇଣ୍ଡିଙ୍ଗ କଲା ପରେ କିଛି ଏନ୍ତା ଦିଶବା ଆମର୍ ଚଟନିଟା। ତାପରେ ଏଠାନେ ମୁଇଁ ତେଲ୍ 2 ଚାମଚ ନେଇଯାଇଛେଁ। ଏଥିରେ ପକେଇଛେଁ 2 ଚାମଚ ସୁରଷୋ। ତାପରେ ଏଥିରେ ପକାମା ଆମେ, ଇଟା ପରଝିମା ନା, ମେସିଙ୍ଗା ପତର୍ ଆର୍ ହିଙ୍ଗୁ ଟିକେ। ହିଙ୍ଗୁ ଦେଲେ ମତେ ଟେଷ୍ଟ ଭଲ୍ ଲାଗ୍ସି, ମୁଇଁ ହିଙ୍ଗୁ ବି ପକାସି। ସୁରଷୋ ଫୁଟିଗଲା ପରେ ଆମେ ମେସିଙ୍ଗା ପତର୍ଟା ଦେମା, ତାପରେ କାଣା କି ହିଙ୍ଗୁ ଦେମା ଆଉ ମିର୍ଚା ଦେମା। ଯେ ମିର୍ଚା ମୁଇଁ ଏଥିରେ ନି ଦେଇନ, ଶୁଖା ମିର୍ଚା ଦେଲେ ଭଲ୍ ଲାଗ୍ସି। ତ ଶୁଖା ମିର୍ଚା ନି ଥାଇ, ସେ କଞ୍ଚା ମିର୍ଚା ଥିଲା, ତ ମୁଇଁ ଶୁଖା ମିର୍ଚା ନି ଦେଇନ। କଞ୍ଚା ମିର୍ଚା ବି ତିନି ତିନିଟା ବାଟିଛେଁ, ରାଗ୍ କର୍ବା, ତ ସେଥିର ଲାଗି ନି ବି ପରଝିନ। ଦେଖୁନ୍, ଆମର୍ ମେସିଙ୍ଗା ପତର୍ ବି ଫୁଟିଗଲା। ତାପରେ ଏଥିରେ ପକାମା ଆମେ ଯେନ୍ ବାଟିଥିଲାଟା ସେଟାକେ। ଆଉ ଇ ସବୁକେ ପୁରା ଭଲସେ ଭାଜି ହେଇଦେମା, ନହେଲେ କଞ୍ଚା ପାତଲଘଣ୍ଟା ଏ ନା, କଞ୍ଚା ପାତଲଘଣ୍ଟା ଏ ବେଲେ ଖରାପ୍ ଲାଗ୍ସି, ଭଲ୍ ନି ଲାଗେ। ତ ପୁରା ସବୁକେ ଭଲସେ ଭାଜ୍ମା। ଆଉ ଯେ ଯେତ୍କି ହିସାବେ ଖଟା ଖାଏସନ୍, ସେଇଟା ହିସାବେ ପାତଲଘଣ୍ଟା ନେଇପାରବେ। ମୁଇଁ ହେ ଚାରିଟା ପାତଲଘଣ୍ଟା ଆଉ ହେତେ ମୁଗଫଲିରେ ଚାରିଟା ପାତଲଘଣ୍ଟା ନେଇଛେଁ। ଆମେ ଚୁଡ଼ା ଉପମାରେ ବି ଦେଇଛୁ ନା ପାତଲଘଣ୍ଟା, ବେଲେ କମ୍ ଏକା ନେଇଛେଁ, ଚାରିଟା ପାତଲଘଣ୍ଟା ଗୁଟେ ଡବା ଯେନ୍ ହେଲା ଚଟନି। ତ ଏଇଟାକେ ସବୁକେ ପୁରା ଭଲସେ ଭାଜି ହେବା, ଶୁଖିଯିବା, ପାଏନ୍ ପୁନା ମରିଯିବାର୍ ତକ୍ ଆମେ ଏଇଟା ଭାଜ୍ମା। ଆଉ ଇ ଚଟନିର ଗୋଟେ ଡିମେରିଟ୍ ହଉଛେ ଯେ ଇଟା ବହୁତ ଛିତ୍କିସି ସବୁଆଡ଼େ। ମୋର୍ ଫୋନ୍ ଫୁନା, ଗ୍ୟାସ୍ ସବୁଆଡ଼େ ପୁରା ଛିଚରି ଯାଇଥିଲା। ତ ଏଇଠାନେ ମୁଇଁ ନୁନ୍ ବି ଦେଇ ଦଉଛେଁ ଏକା ସାଙ୍ଗେ, ଭଲସେ ମିଶିଯିବା ବୋଲି। ଛିତ୍କିଲା ମତେ ବିଲକୁଲ ବିଲକୁଲ ଭଲ୍ ନି ଲାଗେ ଏଇଟା। ଏଥିରେ ଏଇ ଚଟନି ଗୁଟେର ଏଇଟା ଡିମେରିଟ୍ ଏନ, ସବୁଆଡ଼େ ଛିଚରି ଯାଏସି। ମୋର୍ ଫୋନ୍ ସାରା ବି ହେଇଯାଇଥିଲା। କେନ୍ତା ଛିଚରିସି ଯେ ଦେଖୁନ୍, ପୁରା ଫଟ୍ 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 କର୍ସି। ମାନେ ଟିକେ କେୟାରଫୁଲି କରିବେ ଆଉ ଦୂର ରହିବେ, ହାତ୍କେ ହୁତ୍କା ବି ଛିଚରି ଯିବା ଯେନ୍ମାନେ କରବାର୍ ଲାଗି ଚାହୁଁଛନ୍। ତ ଦେଖୁନ୍, ଏଠାନେ ଚଟନି ପାଏନ୍ ଅଟି ଯାଉଛେ ପୁରା। ଆଉ ପୁରା ଭଲସେ ଭାଜିଦେମା ଏଟାକେ ଶୁଖା ହେବାର୍ ତକ୍। ଦେଖୁନ୍ କେନ୍ତା ଅବସ୍ଥା ହେଲାନ ସବୁଆଡ଼େ, କଢ଼େଇ ସାରା, ଗ୍ୟାସ୍ ସାରା, ସବୁଆଡ଼େ ହେଇଯାଇଥିସି। ବଡ଼ା କେଚକେଚା ଲାଗ୍ସି ଏଇଟା। ଏନ୍ତା ହେସି। ଗଞ୍ଜରେ କଲେ ଭଲ୍ ହେସି ଯେ, ଗଞ୍ଜରେ ଭିଡ଼ିଓ ସୁଟ୍ କଲି, ନି ଦିସ୍ଲା, ହେଥିର୍ ଲାଗି ମୁଇଁ ନି କରିନ, କଢ଼େଇରେ କରିଦଉଛେଁ। ନହେଲେ ଆପଣମାନେ ଚାହିଁଲେ ଗଞ୍ଜରେ କରିପାରବେ। ଗଞ୍ଜରେ ଛିଚିରବାର୍ ଚାନ୍ସେସ୍ ବହୁତ କମ୍ ଥିସି। ତ ଶୁଖି ଯାଉଛେ ବେଲେ କିନି, ପାଏନ୍ ଅଟତେଲ୍ ଆସ୍ବା କିନି ବେଲେ ବହୁତ ଛିଚରିସି। କାଁ ହେଲା ଯେ ମତେ ବଡ଼ା ଡର୍ ଲାଗ୍ସି ବୁଆ। ତେହିଁକି ମୁଇଁ ଛୋଟ୍ଟେ ପାତିଆ ନେଇଛେଁ ଘାଣ୍ଟବାର୍ ଲାଗି ବେଲେ ଆର୍ ହାତ୍କେ ଟିକେ ଟିକେ ଛିଚରି ହଉଥିଲା। ଦେଖୁନ୍, ଗ୍ୟାସ୍ ସାରା ପୁରା ହେଇଯାଇଛେ। ଆଉ ମଝି ମଝି ଇଟାକେ ଚଲଉଥିବେ, ମାନେ ଘାଣ୍ଟୁଥିବେ, ନାଇଁ ହେଲେ ସେ ଉପରେ ଉପରେ ପାଏନ୍ ରହିଯାଏସି ଆର୍ ତଲ୍ ପୁଡ଼ିଯିବାର୍ ଚାନ୍ସେସ୍ ଥିସି। ତ ମଝି ମଝି ନି ଘାଣ୍ଟଲେ ତଲ୍ ପୁଡ଼ିଯିବା, ଉପରେ ପାଏନ୍ ରହିଯିବା। ଆପଣ ଇବା କେନ୍ତା ହେଲା ଯେ ପୁଡ଼ିଗଲା ବଲବେ। ତ ମଝି ମଝି ଘାଣ୍ଟି ଦଉଥିବେ। ଦେଖୁନ୍, ଶୁଖିଗଲାନ ପୁରା, କେତେ ପାଏନ୍ ଥିଲା କେତେ ଶୁଖିଗଲାନ ନାଇଁ କେଁ? ତ ପୁରା ଭାଜି ହେଇଯିବା ଏନ୍ତା କରି। ଭାଜଲା ମୁଗଫଲି ବି ସିଝବା, ପାତଲଘଣ୍ଟା ବି କଞ୍ଚାଟା ପୁରା ଭାଜି ହେବା ବେଲେ ଟେଷ୍ଟ ବହୁତ ବଢ଼ିଆ ଆଏସି। ଆଉ ମୁଇଁ ତ ଖଟା ଯେନ୍ ଦିନ ବେଶୀ ଖାଇବାର୍ ଥିଲେ ଏଇଥିରେ ଯେନ୍ ଆମର୍ ଶୁଖା ଆମ୍ବୁଲ୍ ନିକେ, ସେଟା ମୁଇଁ କଲି ଅଧେ ପକେଇଦେସି, ଆଉ ବଢ଼ିଆ ଟେଷ୍ଟ ଆଏସି, ତାର୍ ଚଟପଟା ଟେଷ୍ଟ ଆଏସି, ବଢ଼ିଆ ଲାଗ୍ସି। ଆଉ ଇଟା ରାଗ୍ କଲେ ହିଁ ଭଲ୍ ଲାଗ୍ସି ଇ ଚଟନିଟା। ତ ଦେଖୁନ୍, ଚଟନିଟା ଭାଜି ହେଇଗଲା ନା, ଏଥିରେ ପାଣି ଦେମା। ନିଜର ଇଚ୍ଛା ଅନୁସାରେ ଦେଇପାରିବେ, ଯାହାକେ ମୋଟା ଭଲ୍ ଲାଗ୍ବା ମୋଟା, ପତଲା ଭଲ୍ ଲାଗ୍ବା ପତଲା, ସେ ହିସାବେ ପାଣି ଦେବେ। ବାକି ମିଡ଼ିୟମ୍ ଥିଲେ ଏଇଟା ଏକା ଭଲ୍ ଲାଗ୍ସି। ତ ସେଇ ହିସାବେ ଏଇଟା ମୁଁ ପାଣି ଦେଇଦେଲି। ଏଥିରେ ଏଇଟା ଭଲସେ ଫୁଟିଗଲା ପରେ ଏଥିରେ ଆମେ ପକାମା ଧନିଆ ପତର। ତ ଯଦି ମୋର୍ ଭିଡ଼ିଓଟା ଆଜିର ଆପଣମାନଙ୍କୁ ଭଲ୍ ଲାଗିଥିବା ବେଲେ ମୋର୍ ରେସିପିର ଲାଗି ପ୍ଲିଜ୍ ଲାଇକ୍ଟେ କରିଦେବେ। ଲାଇକ୍ କରବାର ଆପଣମାନେ ଭୁଲି ଯାଉଛନ୍, ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ କେହି ବି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବାର ବିଲକୁଲ ନି ଭୁଲବେ। ତାହେଲେ ରହିଲି, ଟାଟା।